ଏସ୍ ଭିନିରତାରରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ସାଂସଦ ଜେପି ନଡ୍ଡାଙ୍କ ସମେତ ଦୁଇ କେନ୍ଦ୍ରମନ୍ତ୍ରୀ 100 ଶଯ୍ୟା ବିଶିଷ୍ଟ ପୁନର୍ବାସ ଆନେକ୍ସ ବିଲ୍ଡିଂ ଏବଂ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ସହ ଚିକିତ୍ସା ଉଦ୍ୟାନର ଶୁଭ ଉଦ୍ଘାଟନ କଲେ ଜେପି ନଡ୍ଡା। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବାଇରୋଇସ୍ଥିତ ଓଡ଼ିଶାର ପ୍ରଥମ ଓ ସର୍ବପୁରାତନ କେନ୍ଦ୍ରୀୟ ସଂସ୍ଥାନ ସ୍ୱାମୀ ବିବେକାନନ୍ଦ ଜାତୀୟ ପୁନର୍ବାସ ପ୍ରଶିକ୍ଷଣ ଓ ଥଇଥାନ ସଂସ୍ଥା ଏସ୍ ଭିନିରତାର ଆଜି ଗସ୍ତ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ସାଂସଦ ଜେପି ନଡ୍ଡା। ହେଲିକପ୍ଟର ଯୋଗେ ଆସି ପହଞ୍ଚିଥିଲେ ନିରତାର। ନିରତାର ପରିସରରେ ନବନିର୍ମିତ 100 ଶଯ୍ୟା ବିଶିଷ୍ଟ ପୁନର୍ବାସ ଉପଭବନ ସହିତ ସ୍ୱାମୀଜୀ ବିବେକାନନ୍ଦଙ୍କର ଦିବ୍ୟ ମୂର୍ତ୍ତି ଉନ୍ମୋଚନ କରିବା ସହ ଚିକିତ୍ସା ଉଦ୍ୟାନର ଶୁଭ ଉଦ୍ଘାଟନ କରିଥିଲେ। ଗ୍ରାମାଞ୍ଚଳର ତଥା କଣ୍ଟାପଡ଼ା ବ୍ଲକ ବାଇରୋଇସ୍ଥିତ 1975 ମସିହାରୁ କେନ୍ଦ୍ରୀୟ ସଂସ୍ଥାନ ଏସ୍ ଭିନିରତାର ଅନବରତ ଦିବ୍ୟାଙ୍ଗମାନଙ୍କୁ ସେବା ଯୋଗାଇ ଦେଇ ଆସୁଛି। ପ୍ରତ୍ୟେକ ଦିନ ଶହ ଶହ ରୋଗୀମାନଙ୍କ ଆଗମନକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଶଯ୍ୟା, ଯନ୍ତ୍ରପାତି ବୃଦ୍ଧି କରିଛନ୍ତି। ଜେପି ନଡ୍ଡା କରୋନା କରାଳ ମହାମାରୀ କଥାକୁ ମନେ ପକାଇଥିଲେ। ଡାକ୍ତର ସେବାକୁ ମଧ୍ୟ ଘୁରି ଘୁରି ପ୍ରଶଂସା କରିଥିଲେ। ଦିବ୍ୟାଙ୍ଗ ବନ୍ଧୁ କେଉଁ ଗୁଣରେ କମ୍ ନୁହନ୍ତି, ଏମାନଙ୍କ ପାଇଁ ସରକାର ବଦ୍ଧପରିକର ବୋଲି କହିଥିଲେ ଏବଂ ଦେଶରେ ସ୍ୱାସ୍ଥ୍ୟ ସେବାକୁ ଏକ ବୃହତ୍ ସେବାରେ ପହଞ୍ଚାଇବା ହେଉଛି ମୋଦିଙ୍କ ଆହ୍ୱାନ ଏବଂ ଦେଶରେ ଆୟୁଷ୍ମାନ ସେବା କଥା ବି କହିଥିଲେ। ଏସ୍ ଭିନିରତାର ଗସ୍ତ କାଳରେ ଜେପି ନଡ୍ଡାଙ୍କ ସମେତ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଡକ୍ଟର ବୀରେନ୍ଦ୍ର କୁମାରଙ୍କ ସମେତ ଏସ୍ ଭିନିରତାର ସଂସ୍ଥାର ନିର୍ଦ୍ଦେଶକ ଏବଂ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ବିଜେପି ଦଳର ବରିଷ୍ଠ ନେତା ଉପସ୍ଥିତ ଥିଲେ। ଏସ୍ ଭିନିରତାରରେ ପୂର୍ବରୁ 100 ଶଯ୍ୟା ବିଶିଷ୍ଟ କାର୍ଯ୍ୟକ୍ରମ କରୁଥିଲା, ଏବେ ଏହି ସଂଖ୍ୟା 200ରେ ପହଞ୍ଚିଲା। ଏସ୍ ଭିନିରତାର ସଂସ୍ଥା ପକ୍ଷରୁ ଜେପି ନଡ୍ଡାଙ୍କ ସମେତ ଦୁଇ କେନ୍ଦ୍ରମନ୍ତ୍ରୀ ଓ ଅନ୍ୟ ବିଶିଷ୍ଟ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ନିଆଳି ବିଜେପି ପକ୍ଷରୁ ଜେପି ନଡ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନିଆଳିର ନେତା ଛବି ମଲ୍ଲିକ, ସୁଶାନ୍ତ ମଲ୍ଲିକ, ବେଣୁଧର ବେହେରା, ରାଜେନ୍ଦ୍ର ପଣ୍ଡାଙ୍କ ସମେତ ସ୍ଥାନୀୟ ନେତା ଜେପି ନଡ୍ଡାଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
25 साल टेटनस की दवाई आने में 25 साल, 30 साल लगे, लेकिन इस सेंचुरी का, इस शताब्दी का सबसे बड़ा पेंडेमिक आया कोरोना। पहला केस 20 जनवरी 2020 को केरला में डिटेक्ट हुआ। 20 अप्रैल को टास्क फोर्स 2020 में बन गया और 9 महीने के अंदर प्रधानमंत्री जी ने आर्थिक सपोर्ट दे करके और साइंटिस्ट को इंकरेज करके एक नहीं, दो दो वैक्सीन बना करके आत्मनिर्भर भारत का परिचय।